ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଭିଡ଼ିଓ ଗୁଡ଼ିକୁ ଏମିତି ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ତ ଆଜିର ଭିଡ଼ିଓ ଆମେ ନେଇକି ଆସିଯାଇଛୁ। ତ ଚାଲନ୍ତୁ ସର୍ବପ୍ରଥମେ ଦେଖିବା। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ପଡ଼ିବ, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ତ ଆଜି ତ ହେଉଛି ବୁଧବାର ଅଛି। ତ ଯେହେତୁ ଆମର ଆଜି ମାଛ ବାରି, ମାଂସ ବାରି, ଯାହାନି ଆଇଁଷ ବାରି ଗୋଟେ, ତ ଆମର ଆସିଯାଇଛି ମାଛ। ତ ମୁଁ କେମିତି ମାଛ ତରକାରୀ, ଗୋଟା ମାଛ ତରକାରୀ କେମିତି କରନ୍ତି, ତାକୁ ଚାଲନ୍ତୁ ବନେଇମି ଆଉ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଗୁଡ଼ିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଦେବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ସବୁ କରେଇ ତାତିଗଲାଣି। ଏବେ ମାଛ ଭାଜିବା ଲାଗି ମୁଁ ତେଲ ପକାଇ ଦେଇଛି। ତେଲଟା ପୋଡ଼ିଗଲାଣି ନା କ'ଣ? ତେଲ ତାତି ଆସିଲାଣି। ତ ମାଛ ଭଜା ହେଇ ମୁଁ ଗୋଳେଇ ଦେଇକି ରଖିଥିଲି। ପକେଇଦେବା ମାଛ ଗୋଟା। ମାଛ ହେଇଯାଉ। ତ ଏଠି ଦେଖୁଥିବେ, ମୋର ମାଛ ଭଜା ପୁରା ହେଇଗଲା। ଦେଖନ୍ତୁ, ମାଛଟି ପୁରା ଏଇଟା ହେଲା ନରମ ମାଛ ବହୁତ, ତାଙ୍କୁ ହାଲକା ହାଲକା ପୁରା ଭାଜିତେ ପଡ଼େ, ମାନେ ଭାଙ୍ଗିଦେବ। ଦେଖନ୍ତୁ, ମାଛଟି ମୋର ବଢ଼ିଆ ରକମ ଭାଜି ହେଇଯାଇଛି, ପୁରା ନାଲ ନାଲ। ଏବେ ସବୁ ମାଛ ମୁଁ ଭାଜି ଦେଇଛି। ସବୁ ମାଛ ଭଜାକୁ କାଢ଼ିଦେବା। ସେଇ କରେଇରେ ମୁଁ ଆଉ ଟିକେ ତେଲ ଦେଇକି ମସଲା କଷିମି। ତ ତେଲ ମୁଁ ପକାଇ ସାରିଛି, ତେଲ ତାତି ଆସିଲାଣି। ତ ମୁଁ ଏଥିରେ ଗୋଟେ ପିଆଜକୁ ଏରକୁ ଚପ୍ କରି କାଟିକି ରଖିଛି, ପକାଇଦେବି। ଆପଣ ଚାହିଁଲେ ଗୋଟା ଜିରା ବି ପକାଇବେ, ମୁଁ କିନ୍ତୁ ଜିରାକୁ ବାଟିକି ପକାଇନି। ପିଆଜଟା ପୁରା ଏମିତି ପୁରା ଭାଜି ହେଇସିଲା ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଦେଖନ୍ତୁ, ପିଆଜଟି ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି ମୋର ଏମିତି। ତ ମୁଁ ଏଇଥିରେ ତାକୁ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦୁଇଥର ଦେଇଦେବି। ତାପରେ ତାକୁ ଟିକେ କଷିଦେବା। ଏବେ ମସଲାଟି ଆମର ହେଇ ଆସିଲାଣି। ମୁଁ ତାକୁ ଗୋଟେ ନାଲିଆ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେମି କଲର୍ ହେବା ଲାଗି। ତ ଟିକେ ଲୁଣ ମସଲା ଅନୁଯାୟୀ ପକାଇ ଦେଇଛି। ଏଠି ହଳଦୀ ଗୋଟେ ଚାମଚ ପକାଇ ଦେଇଛି। ତ ସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ତାପରେ ମୁଁ ପକାଇନି। ଏଠି ଟିକେ ଗରମ ମସଲା ପକାଇଛି, ଜିରା ଗୁଣ୍ଡ ତ ବାଟିକି ରଖିଥିଲି, ଆଉ ମାଛ ମସଲା ପକାଇନି। ଟିକେ କଷି ସାରିଲା ପରେ ଦେଖନ୍ତୁ, ମସଲାଟି ମୋର କଲର୍ ହେଇ ଆସିଲା କେତେ ସୁନ୍ଦର। ଟିକେ ପାଣି ଦେଇଦେମି।
ଗୋଟେ ଚାମଚ ପକାଇଦେମି, ହେଇଯିବ। ତାକୁ ମିକ୍ସ କରିଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ଆକୁ ଯେଉଁ ବାଟିକି ରଖିଥିଲି ତେଜପତ୍ର, ଜିରା, କଞ୍ଚା ଜିରା, ଗୋଟା ଲଙ୍କା ଆଉ ଟମାଟୋ ଗୋଟେ, ତାକୁ ପେଷ୍ଟ କରିଦେଇଛି, ତାକୁ ଢାଳିଦେମି। ଏଇ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କଷିବା। ଟମାଟୋର କଲର୍ଟା ଆସିବ ଏବଂ କଞ୍ଚାଳିଆଟା ଚାଲିଯିବ। ତାକୁ କଷି ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାଟି ମୋର କଷି ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଖଣ୍ଡେ କଷିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ପୁରା କେମିତିକା। ମସଲାଟି ମୋର ହେଇ ଆସିଲାଣି, କଷି ହେଇ ଆସିଲାଣି। ଏଥର ଟିକେ ପାଣି ଦେଇଦେମି। ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆମର ଟିକେ ଝୋଳ ଅଧିକା ଖାଆନ୍ତି ବୋଲି ମୁଁ ଟିକେ ଅଧିକା ପାଣି ଦେଇଛି। ଆପଣ ଚାହିଁଲେ କମ୍ ଦେଇପାରିବେ ବା ବେଶୀ ଦେଇପାରିବେ, ପରିବାର ଅନୁଯାୟୀ। ସେଇଥିରେ ମୁଁ କିଛି ଗୋଟେ ଆମ୍ବୁଲକୁ ନେଇଛି। ଆମ୍ବୁଲକୁ ତାକୁ ଧୋଇକି ବତୁରି ଦେଇଛି। ସେଇ ପାଣି ତକକୁ ବି ମୁଁ ଆକୁ ଦେଇଦେମି। ଆମ୍ବୁଲଟା ଦେଲେ କ'ଣ ହେବ, ମାଛର ଏଇଟା ହେଲା ଦେଶୀ ମାଛ ନା, ଦେଶୀ ମାଛଟା ହେଲେ ଟିକେ ଖଟା ଲାଗିଲେ ଭଲ ଲାଗିବ। ଏଟା ଫୁଟିଗଲେ ମୁଁ ତାପରେ ମାଛ ପକେଇବି। ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ପରେ ଦେଖନ୍ତୁ, ମାଛ ମୋର ଝୋଳ ମସଲା ସବୁ କେରେ ଫୁଟି ଆସିଲାଣି। ଭଲିକିନା ଫୁଟି ଯାଉଛି, ଗବ ଗବ କରି ଫୁଟୁଛି। ତ ଏଇ ଫୁଟିଲା ଦେହରେ ମୁଁ ମାଛ ତକ ପକେଇଦେମି। ଦେଖନ୍ତୁ, ଏଇ ମାଛ, ଗୋଟା ମାଛ ଏଇ ପକେଇଦେମି ଦେଲି। ତ ମାଛ ଗୁଡ଼ିକ ଏଇ ଝୋଳ ସାଙ୍ଗରେ, ମସଲା ସାଙ୍ଗରେ ପୁରା ଭେଦି ହେଇଯିବ। ଆଉ ଟିକେ ଫୁଟିଲେ ହେଇଯିବ, ଭେଦି ହେଇଯିବ। ପୁରା ହୋଟେଲ ଷ୍ଟାଇଲର ମାଛ, ଗୋଟା ମାଛ ଝୋଳ। ତାପରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି। ମୁଁ ତ ମୋର ନଥିଲା ବୋଲି ମୁଁ ପକାଇ ନାହିଁ। ତ ତାକୁ ଟିକେ ଥରେ ଢାଙ୍କିଦେବା, ମାଛଟି ପୁରା ମିଶିଯିବ ତା ସାଙ୍ଗରେ। ତାପରେ ହେଇଯିବ, ପୁରା ଫାଇନାଲ୍ ରାଉଣ୍ଡ ହେଇଯିବ। ତ ଫାଇନାଲି ମୋର ମାଛ ଝୋଳ ହେଇଗଲା। ତ ଖାଲି ପରିସିବାର ଅଛି, ଖାଇବାର ଅଛି। ତ ମାଛ ଝୋଳ ଆପଣମାନେ ଘରେ ବନାନ୍ତୁ। ଗୋଟା ମାଛ ଝୋଳ ବନେଇ ସାରି କମେଣ୍ଟ କରି କହିବେ କେମିତି ଲାଗୁଛି। ତ ମୋତେ ଦେଖୁଥିବେ, ମୁଁ ଏତିକି ରାନ୍ଧି ସାରିଲା ବେଳେ କିଲେ ଖଣ୍ଡେ ମାଛ ଘିନି ଯାଇଛନ୍ତି। ତାକୁ ଭାଜିକି ରାନ୍ଧି ସାରିଲା ବେଳକୁ ମୋର ଅବସ୍ଥା ପୁରା ଇଏ ହେଇଗଲାଣି। ମୁଁ ଟିକେ ଖାଲି ଯାଉଛି, ଏସିରେ ବସୁଛୁ, ଫେର ଆସୁଛୁ ରୋଷେଇ ଘରୁ, ଫେର ଆସି ଯାଉଛି, ଫେର ଆସୁଛି। ଏସି ଖୋଲା ହେଇଛି, ବାବୁ ଶୋଇଛନ୍ତି ଆମର। ତ ଆମର ଫାଇନାଲ ମାଛ ତରକାରୀ ହେଇଗଲା। ତ ମୁଁ ଦେଖାଉଛି କେମିତିକା। ତ ମୁଁ ଢାଙ୍କି ଦେଇଥିଲି ଟିକେ। ଢାଙ୍କି ସାରିଲା ପରେ ଦେଖନ୍ତୁ ମାଛର ଲୁକ୍ କେମିତିକା, ପୁରା ତେଲ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ଢାବା ଷ୍ଟାଇଲର ମାଛ ଝୋଳ। ତ ମାଛ ଝୋଳକୁ ଆପଣ ଘରେ ବନାନ୍ତୁ, ଖୁଆନ୍ତୁ ଆଉ ମଜା ନିଅନ୍ତୁ। ତ ମୁଁ ଏଇ ଥାଳିଆକୁ ଗୋଟେ କାଢ଼ିବି। ଗରମ ଗରମ ବାଷ୍ପ ବାହାରୁଛି। ଆଉ ସାର୍ ବେଶୀ ଝୋଳ ଖାଆନ୍ତିନି, ତାଙ୍କର ଟିକେ ମାଛ ଭଜା ହେଲେ ଭଲ, ଖାଲି ସେ ଝୋଳର ଇଏ ଖାଇବେ, ମାଛ ଖାଇବେନି।